ମୁଁ ଟିକି, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଉଛି ବିନା ପିଆଜ ରସୁଣରେ ଦହି ବାଇଗଣ। ଆପଣମାନେ ବି ତ ବନେଇକି ଖାଉଥିବେ, ହେଲେ ମୁଁ କେମିତି ବନାଉଛି ଆସନ୍ତୁ ଦେଖିବା। ମୁଁ ଏମିତି ସାଇଜ୍ରେ କରିକି ମୁଁ ବାଇଗଣ ଗୁଡ଼ିକୁ କାଟି ନେଇଛି, ଲମ୍ବା ଲମ୍ବା ଫାଳ ଫାଳ କରିକି। ତା ଦେହରେ ମୁଁ ଏମିତି ଛୁରୀରେ କଟ୍ ଲଗାଇ ନେଉଛି, ଯାହାଫଳରେ କି ମସଲା ସବୁ ଭଲ ଭାବରେ ଭିତରକୁ ପଶିବ। ତାପରେ ମୁଁ ଦେଇଦେଉଛି ଅଳ୍ପ ଟିକେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଲଙ୍କା ଗୁଣ୍ଡ, ଆକୁ ଦେଇକି ଟିକେ ଗୋଳେଇ ନେବା। ମୁଁ ଏପଟେ କରେଇରେ ତେଲ ନେଇଯାଇଛି, ତେଲ ବି ଗରମ ହେଇଗଲାଣି। ସେଇ ବାଇଗଣ ଗୁଡ଼ିକୁ ଗୋଟେ ଗୋଟେ ଭାଜି ନେବା। ବାଇଗଣ ଗୁଡ଼ିକ ତ ଭଲ ଭାବରେ ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଏବେ ତାକୁ ବାହାର କରିନେବା। ସେଇ ତେଲରେ ମୁଁ ଦେଇଦେଉଛି ଜିରା, ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଟିକେ ହେଙ୍ଗୁ, ଏଇ ଛୁଙ୍କକୁ ସେ ଦହିରେ ଗୋଳେଇ ନେବା। ମୁଁ ଏପଟେ ଦହି ନେଇଯାଇଛି। ମୁଁ ଏଠି ଘର ତିଆରି ଦହି ନେଇଛି। ସେଥିରେ ଦେଇଦେଉଛି ଅଦା ଛେଚା ଟିକେ, ଏବେ ଦେଇଦେଉଛି ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଲୁଣ ନେଇଯାଉଛି। ଏବେ ଦେଇଦେଉଛି ସେଥିରେ ଟିକେ ଚିନି, ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ସେ ଛୁଙ୍କକୁ ଏ ଦହିରେ ଗୋଳେଇ ନେଲା ପରେ ମୋର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣର ଦହି ବାଇଗଣ। ଆପଣମାନେ ବି ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍, ଲାଇକ୍, ସେୟାର।